Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଫେସ୍ ବ୍ଲଗ୍କୁ। ଆସନ୍ତୁ ଆମେ ଯିବା ଆମର ଫିଷ୍ଟ। ବର୍ତ୍ତମାନ ଫିଷ୍ଟ ଆମର ଚାଲିଛି, ଆଉ ଗୋଟେ ନୂଆ ପ୍ରୋଗ୍ରାମ୍ ଦେଖିପାରୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ସେ ପ୍ଲେସ୍କୁ। କ'ଣ କରୁଛନ୍ତି ପିଲାମାନେ, ମୁଁ ବି ମୋତେ ବି ମିଶାଇଛନ୍ତି। ମାନେ ରାଣୀ କୁଆଡ଼େ ଗଲେ? ରାଣୀ କୋଉଠି? କୋଉ ବାଡ଼ି? ହଁ, କୋଉଠି କୋଉଠି? ବର୍ତ୍ତମାନ ଆମେ ସେଇ ପ୍ଲେସ୍କୁ ଯାଉଛୁ। ଆମର ଆଜି ଗୋଟେ ଛୁଆଙ୍କ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ଆମର ପ୍ଲେସ୍ କରୁଛନ୍ତି ସେଇଠି। ଆମେ ବର୍ତ୍ତମାନ ଯାଉଛୁ ରୋଡ଼ରେ। ଦେଖନ୍ତୁ, ଆମ ବିଲରେ ଗୋଟେ ବଣଭୋଜି ହେଉଛି। ଆମ ଛୋଟ ସିଷ୍ଟର ମାନେ କରିଛନ୍ତି ବଣଭୋଜି, ମାନେ ଛୋଟିଆ ବଣଭୋଜିଟା କେମିତି ହେଉଛି କ'ଣ, ଚାଲନ୍ତୁ ଯିବା। ଦେଖନ୍ତୁ ଆମର କେମିତି ଏମିତି ବଣଭୋଜି କରିବାର ବହୁତ ମଜା ବିଲ ବାଡ଼ିରେ। ବିଲରେ
A few moments later, 2,000 years later, one eternity later.
ଦେଖନ୍ତୁ, ଏସବୁ ଫସଲ ଲାଗିଛି ଆମର ବଣ ଏଟା କିଆରିରେ ସବୁ ଭେଣ୍ଡି, ବାଇଗଣ, ଟମାଟୋ ଲାଗିଛି। ଦେଖନ୍ତୁ, ଗଛ ମୂଳରେ ବନଉଛନ୍ତି। କୋଉଠି ବନଉଛ? ଆମର ଦେଖନ୍ତୁ ତାଙ୍କର। ଦେଖନ୍ତୁ, ଆମ ରାଣୀ ଯିଏକି ଅଣ୍ଡା ଆଉ ମସଲା ଫସଲା ହେଇ। ମୁଁ ରସୁଣ ଆଣି ନାହିଁ। ଦେଖନ୍ତୁ, ଆମର ଆଜି ଆରମ୍ଭ ହେଇଗଲା ଆମର ଗୋଟେ ଛୋଟିଆ ବଣଭୋଜିଟେ। ଅଣ୍ଡା ଝୋଳ ହବ, ଝୋଳ ହବ ବୋଧେ ଏଟା, ଅଣ୍ଡା କଷା ହବ, କଷା ହବ। ଆଉ ଦେଖନ୍ତୁ, ଏଇଟା କୋଉ ପ୍ଲେସ୍ରେ ଆମେ ଅଛୁ। ଦେଖନ୍ତୁ, ଦହି ପଖାଳ, ବାଇଗଣ ପୋଡ଼ା ଗରମ ଦିନରେ। ଆଉ ଆମର ଛୋଟିଆ ବଣଭୋଜିଟେ ହେଉଛି। ଆଉ ରୋଷେଇ ଆମର ରାଣୀ। ଇସ୍, ଆଉ ଚୁଲି ଲଗା ହେଇଗଲା ଆମର। ସିଏ ତାର ଥାଳି ଆଉ ତାର ନେଇ ଆସିଛି ଘୋଡ଼ିବା ପାଇଁ। ପାଣି କେତେ ଦେଇ ଦେଇଛୁ ପାଣି? ଏବେ ଚୁଲି ଲଗା ହେଇଗଲା ଆମର। ଏଠି ସବୁ ରହିଛି ମସଲା। ପିଆଜ କାଟିଦେବା ଦିଅ। ଆଉ ପିଆଜ, ଟମାଟୋ, ତେଲ ଆସିଛି, ଲେମ୍ବୁ। ଆଉ ଏଠି ଆମର ଅଣ୍ଡାଟି ସିଝା ଯାଉଛି। ସିଝି ସାରିଲା ପରେ ଆମର ବର୍ତ୍ତମାନ ଲୁଣ ପକେଇଛେ ନା? ଲୁଣ ପଡ଼ିଛି। ସେ ତାର କାମ ଲାଗିଛି। ଆମର ବଣଭୋଜିରେ ସବୁ ପିଲା ସବୁ ଆସୁଛନ୍ତି। ମେମ୍ବର ଆମର କେତେ ଜଣ ହେଇଯାଇଛନ୍ତି? 7 ଜଣ ମେମ୍ବର। ଇଏ ତାର ଗଡୁଛି। ଆମର ଏଠି ଆମ୍ବ ବି ଆସିଛି, ଆମ୍ବ କାଟିକି ଖାଇବେ, ବସି ବସି ଖାଇବେ। ଦେଖନ୍ତୁ, ଏ ପାଚିଲା ଆମ୍ବ ନୁହେଁ, କଞ୍ଚା ଆମ୍ବ। ହଁ, ଆଉ ସେ ବାଇଗଣ ଭେଣ୍ଡି ବାଡ଼ିରେ ପଶିକି ବାଇଗଣ ତୁଳୁଛି। ବର୍ତ୍ତମାନ ଆମ୍ବ ଖିଆ ଚାଲିଛି। ଆଉ ଟିକେ ଚୁଲିରେ ଜାଳ କିଏ ପକେଇବ? ତମେ ପକେଇବ ନା ସବୁ? ହଁ, ମୁଁ ପକେଇଦେବି, ତମେ କ୍ୟାମେରା ଧରିବ, ମୁଁ ହଁ।
ନା, ମୁଁ ରୋଷେଇ କରିବି, ତୁ ଆମେ ସବୁ ହେତ, ତୁ କ୍ୟାମେରା ଧର।
ହଉ।
ଆମେ ସବୁ କରିବୁ।
ଆଜି
ଜାଳ ପକେଇବ।
ଆଜି ଏ ଆଇଡିଆଟା କାହାର ହେଇଥିଲା?
ମୋର।
କୋଉଠୁ କଥା ହେଇକି ଆଇଲଣି?
କାଲି ମୁଁ କହିଥିଲୁ ରାତିରେ ଚିକେନ କରିମୁ ବୋଲି ଆଜି।
ଟିଉସନ କରି କରି କଥା ହେଇକି ଆଇଲାଣି। ମୁଁ ବାଟରେ ଶୁଣି କହିନି, ମୁଁ କହିବି।
ଆମ ଟିଉସନ ଛୁଆ ନା ଯାଇକି ଅଲଗା। ଆମର ସେଠୁ କଣ ଚିକେନ କରିମୁ ବୋଲି, ଚିକେନ କରିବ। ଆଜି ସକାଳୁ ରାଣୀ କହିଲା ଅଣ୍ଡା ଚାଲ କରିବା।
ଆଉ ମିଠା ଆମ୍ବ ଟିକେ ଆମେ ଖାଉଛୁ ବର୍ତ୍ତମାନ ବସିକି। ଆଉ ଆଳୁ ଆଉ ଅଣ୍ଡା ସିଝିବା ପାଇଁ ଟାଇମ୍ ଲାଗିବ। ଏଠି ଅଣ୍ଡା ସିଝୁଛି।
ମତେ ଟିକେ ଆମ୍ବ ଦିଅ ରେ।
ସେ ବାଇଗଣ କଣ କରିବ? ବାଇଗଣ ବୁଡ଼ିଏ ଆଇଟମ୍ କରିବ ନା?
ବାଇଗଣ
ପଖାଳ ଦରକାର, ପଖାଳ ତ ନେଇ ଆସିବ।
ସମସ୍ତଙ୍କର ମୁଠା ମୁଠି ନେଇ ଆସିବ।
ପଖାଳ ଭାତ ନେଇ ଆସିବ, ଅଣ୍ଡା ଇଏ କରିଦବ, ବାସ କଷିଦବ ଟିକେ।
ये गोल गोल अंडा नहीं है।
ଭାତ ରଖିଛି, ଭାତ।
सिपाही का डंडा है, मामा जी का मुंह भी नहीं है, बिलाई का पूछ भी नहीं।
ଧୂଆଁ ବହୁତ ହଉଛି।
ବାଇଗଣ ବି ଆଇଲା ଆମର ବାଇଗଣ।
ଖାଉଛନ୍ତି।
ଆମର
ଫାଡା ଆଇଲେଣି ସେଠି।
ଇଏ ଆମ୍ବ ଖାଉଛି ଦେଖନ୍ତୁ। ଆଉ ଇଏ ଏଠି ଆମ୍ବ ଦିଟା ଆମ୍ବ, ତିନିଟା ଆମ୍ବରୁ ଦିଟା ଆମ୍ବ ଖାଇସାରିଲେଣି। ଆହୁରି ଆମ୍ବ ଖାଇବା ଲାଗି ଭେଡୁଆଙ୍କ ଭଳିଆ ହଉଛନ୍ତି କେମିତିଆ।
ମତେ ଦଉନା।
ଆଉ ଆମର ଗୁନା ଏଠି ତାକୁ ଦଉନାହାନ୍ତି, ସେ କାନ୍ଦୁଛି। ଯା ଗଛ ଉପରେ ଚଢି ଆମ୍ବ ପକେଇକି ନେଇ ଆସିବ।
ଗଛ ନାହିଁ।
ଆଉ ଗୋଟେ ଖରା ପ୍ରବଳ ଆଜି ହବ ବୋଧେ ଜଣା ପଡୁଛି।
ଯା ଛାଇ ମୂଳ।
ଆମ୍ବ ଗଛର ମୂଳରେ ଆମେ ଫିଷ୍ଟ ଟିକେ ଆରମ୍ଭ କରିଦେଇଛୁ। ଆଉ ଏଠି ଚୁଲି ଲାଗୁଛି, କିନ୍ତୁ ହାୱାଟା ଦଉଛି, ପବନ ହଉଛି। ଆଉ
ଜରି ଗୋଟେ ବାନ୍ଧ।
ମୋ ଝିଅ।
ଏବେ ଓଃ।
ବର୍ତ୍ତମାନ ହାୱା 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 ଲାଗୁଛି ବୋଲି ଆମର ଜରି ବନ୍ଧାଯିବ। ଆମର ରାଣୀ ଆମ୍ବ ଖାଇଦେଇକି କହୁଛି ପେଟ କାଟିଲାଣି।
ରୋଷେଇ ମୋର ପେଟ କାଟିବ।
ହଁ।
ଏତିକି ବାଇଗଣ ପୋଡ଼ା ହବ ଦେଖ।
ର, ଫଟୋ ଗୋଟେ ଗୋଟେ ଦେ।
ବାନ୍ଧିବିନି ମୁଁ, ପଥର ଦେଲେ ଅଟକିଆ ନାହିଁ।
ଆଉ ଆମ୍ବ ରୋଷେଇଆ ଆମର ସୁନି, ଆଉ ହେଠି ହେଲ୍ପ ଯିଏ ଝାଳ ଫାଳ ଆଣୁଛନ୍ତି ଆମର। ନା, ସାନ ଶାନ୍ତ ମା। ହାୱା ଦଉଛି କେମିତିଆ। ଏଠି ବନ୍ଧା ଚାଲିଛି ଆମର ଜରି, ଜରି ବନ୍ଧା ଚାଲିଛି।
ବଡ ପୁଅ, ଚୁଲି ପାଖକୁ ଟିକେ ହେଣିକି ବାନ୍ଧୁନୁ।
ରହିତା, ଏମିତି ହଉନା।
ନ ପଖାଳ ହେଲା ରାଣୀ।
ଛାଡ଼ନି, ଛାଡ଼। ଏଇଠି ବାନ୍ଧ, ଏଇଠି ବାନ୍ଧ, ଏଇଠି ଘୁଞ୍ଚେଇ ଘୁଞ୍ଚେଇ ବାନ୍ଧ।
ହେଲା ବଡ ପୁଅ।
ତୁ ଏଇଟା ଛାଡ଼।
ପଖାଳ ଭାତ ଦିନ ଗରମ ଭାତ ବସେଇ ଦବା।
ଆହୁରି ଛାଡ଼। ବାସ୍। ସେଇଠି ବାନ୍ଧ।
ବାଲଟା ହେଲା।
ତଳକୁ ବାନ୍ଧ।
ମୁଁ ଜାଣିଛି।
ହେଇ ବେ।
ରାଣୀ କଣ ଆଇଲ?
ଅଣ୍ଡା ନିଆଁ ଲାଗିଯିବ ଏବେ।
ଛାଡୁନୁ।
ମାଲ ମାଲ ପଡିଯାଇଥିଲା।
ରହ।
ଆଳୁ ସିଝିଲା କି ନାଇଁ ଜାଣିବା?
ଦେଖିନି, କାଢିକି ଦେଖୁନ।
ଏଇ ଯୋଉ ହଣ୍ଡ ଶିର କାଢ ଥାଳିଆଟା।
ବେଶୀ ଟଣାଟଣି କରିବୁନି ସିନ୍ଧୁ।
ଧରିଥିବେ ପରା। କଢା ହେଲା, ଏବେ ଅଣ୍ଡା ସିଝିଗଲାଣି। ଦେଖନ୍ତୁ, ଆଳୁ କଢା ହଉଛି। ବର୍ତ୍ତମାନ ଆଳୁ ସିଝିକି ପୁରା ପାଣି ହେଇଗଲାଣି, କିନ୍ତୁ ମାନେ ୟୁଟ୍ୟୁବର ଭାଇ କହୁଛନ୍ତି କି ଆଳୁ ସିଝି ନାହିଁ। କି ରୋଷେଇ
ରହ ବେ, ଆହୁରି ଜାଳ ପକେଇଲା ଭାଇ।
କି ଧୂଆଁ!
ଇଏ ଜାଳ ପକଉଛି କିଏ କଣ?
ଦେଖନ୍ତୁ, ପୁରା ଆଖିରେ ପୁରା ପାଣି ବାହାରି ପଡ଼ିଲାଣି।
କେତେଟା ଅଣ୍ଡା ପକେଇଥିଲ?
ଛଅଟା ପକାଇଥିଲା। ଆମେ ଯେତିକି ସେତିକି ପକେଇଥିଲା କଣ?
ପାଣିରେ ପକେଇ ଦିଅ। ଥଣ୍ଡା ଥଣ୍ଡା ପାଣିରେ ପକାଅ।
ଏଇ ଦେଖ, ଥଣ୍ଡା ଭଲ ପକା।
ଏ ମତେ ଧରେଇ ଦେଇଥିଲେ ତ, ମୋର ତ କାହିଁ ତାତିଲାନି।
କଣ ଲୋ ମା, ହାତ।
ଏଇଥର କାଟିଦିଅ ଆଳୁ।
ଆଳୁ ଏଥର କାଟିଦେ ତାକି ହଣ୍ଡୁ ଆସିର।
ଦେ ଦବା।
ହଣ୍ଡୁ ଆସି ନା।
ଖଣ୍ଡ ଆସି କିଏ ଆଣିଲା?
ହେଇ ଭାଇ, ହେଇ ଭାଇ।
ମା, ଏଠି କଳା ସୂତା ପକେଇ, କଳା ସୂତା ଦେ।
ଆମେ ଏଠି ଅଣ୍ଡା ଛଡ଼ଉଛୁ।
କରୁଛୁ ନା?
ତ ଫଟୋଟା ଉଠଉଛି ଜଗା ଏତିକି।
ଧୂଆଁ ହଉଛି ବେ, କାଢି ହଉନାହିଁ।
ପବନଟା ଦଉଛି ତ।
ଦେ, ପକେଇ ଦେ।
ଭାଇ, କି ଧୂଆଁ ରେ, ଦେଖିବ ଆସରେ।
ତମରି।
ତେଲ ପଇଲା। ହଁ, ସେତିକି ଥାଉ।
ବାଇଗଣ ନଟି ଘରେ ପକେଇବା। ତାର ପକ।
ହାୱା ନ ଦିଅନ୍ତା।
ବଡ଼ ପୁଅ, ଆମେ ଏଠି କଷୁ କଷୁ ନା, ଆମେ କଷାଇଲା ପରେ ବାଇଗଣ ପୋଡୁ ପୋଡୁ ତମେ ଯାଇକି ପଖାଳ ଆଦାୟ କରି ଆଣିବ।
ଏଇ ଜାଗାଟା ଘଣ୍ଟେ ଖଣ୍ଡେ ଚଳିବ ଏଇଟା।
ଦେଖ କହୁତରା।
ଏଟା ସୁଲ।
ତେଲ ତାତି। ର, ବେଶୀ ଜାଳ ପକା।
ଡାଲଚିନି ଓଳି ଜାଣିଛୁ ନା ବେ?
ଏ ବାପା ନାଁରେ ଥିବନି।
ଗୁଣ୍ଡ ଅଛି, ଆଣୁ।
ପକା ପକା ପକା, ଆଗରେ ପିଆଜ ପକା, ତାପରେ ଜିରା ପକା, ଶୁଖିଲା ଲଙ୍କା ପଡ଼ିବ।
ଶୁଖିଲା ଲଙ୍କା ଆଣିନାଉ ତ?
ନା, ପକା ପକା, ପିଆଜ ପକା, ପିଆଜ ପକା।
ଶୁଖିଲା ଲଙ୍କା ପକେଇଛ ନା?
ମୁଁ ଏଠି ବସି ପଡ଼େ ଗାଣ୍ଡି ମାଣ୍ଡି, ଯାହା ହଉଛି ହବ ଏଥର।
ତେଲ କେତେ ଅଧିକ ହେଲା ନା? 100 ଆଣିଥିଲେ।
100ର ପୁଣି ଭଜା ହେଲା, ପୁଣି ଖୁଚି ଖୁଚି ହେଲା।
ଚିକେନ କଲା ଭଳିଆ ରୋଷେଇ କଲାଣି।
ମାନେ ପଥର, ମୁଁ ଯୋଉ ପଥରରେ ବସିଛି, ମୁଁ ଯୋଉ ପଥରରେ ବସିଛି, ସେଟା ଗରମ ହେଇଯାଇଛି।
ବଡ ବଡ।
ଆଉ ପିଆଜ ଗ୍ରାଇଣ୍ଡର କରିଛି ସେୟା।
ମସଲା ପଶୁନି, ଟମାଟୋ ନାହିଁ। ପିଆଜ।
ଦାଦା, ପାଣି ଟିକେ ପକେଇବା, ଜଗା ପଛରେ ପାଣି ଅଛି।
ର ର, ପାଣି ଏଇଖିଣି ପକା।
ପିଆଜ ହଉ ର, ପିଆଜ ହଉ ର।
ଟିକେ ଗୁଳେଇ ଦେଇକି ପାଣି ଟିକେ ପକେଇ।
ର, ପାଣି ଏଇଖିଣି ପକା।
ମସଲା ପକା।
ସେ ତା ଏକୁଟା ତା ମୁଣ୍ଡିଟା ରାଣୀ, ତା ମୁଣ୍ଡିଟା ଆଣ, ଗ୍ରାଇଣ୍ଡର ମୁଣ୍ଡିଟା ଆଣ, ତାକୁ ପାଣି ଟିକେ ପକା।
ରହ ଟିକେ, ମଉଳୁ ଆଗେ। ପତ୍ର ପକେଇଲୁଣି, ଭୁଷା ପତ୍ର ପକା ଦିଟା।
ନା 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 ନା।
ନୁଙ୍ଗୁରା ଖିଆ।
ପକାବେ, ଭଲ ଲାଗିବ।
ନା ନା, ଭୁଷଣା।
ନୁଙ୍ଗୁରା ଖିଆ।
ଦେଖନ୍ତୁ।
ଜଗା କହୁଛି ଅଣ୍ଡା ଦରକାର, ଭୁଷା ପତ୍ର।
ଆମେ ପକେଇକି ଖାଉ ହେ।
ନୁଙ୍ଗୁରା।
ମୋ ରାଣରେ।
ପକା ପକା।
ମସଲା ପଇଲା, ଏବେ ମସଲା ପଇଲା। ପାଣି ଟିକେ ଆଣିକି ଇଏ କରିଦିଅ। କାଶ୍ମୀର କାଶ୍ମୀର ପକେଇ ଦିଅ ସବୁ। ପାଣି ଟିକେ ପକାଇ ଦିଅ ଜଗା।
ପାଣି କର।
ତା ମୁହାଣ୍ଡି ଯୋଉ ନା, ତାକୁ ଇଏ କରିକି ଆଣ। ତା ମୁହାଣ୍ଡି ସେଇ ବା ପାଣି ପଛପଟରେ ଅଛି, ତମ ପଛପଟରେ। ତା ମୁହାଣ୍ଡି ସହ ଆଣ, ତା ମୁହାଣ୍ଡି ସହ। ଉଫ୍, ଜଗା କା ପୋଡ଼ିଦେଲ।
କଣ ଲାଗିଲା?
ମୋ ପଥର ୟାକୁ ପକେଇଦେଲ। କଣ ସେ ନାଲି ନାଲି କରିଦେଲୁ ପେଷ୍ଟ।
ରଡେ ଜାଳ ପକେଇ ନାହିଁ ସେ।
ଲୋ, ପାଣି ଟିକେ ଦେ ହେଲେ ସେଇ ପେଷ୍ଟର ବୁକି ନାହିଁ ଲୋ, ଫୁଟିଲାଣି, ପାଣି ଟିକେ ଦେ।
ପାଣି ଦିଆ ହେଇଛି ବା, ମୁଁ ଜାଣିନି, ଜାଣିପାରୁନୁ।
ଆଉ ଟିକେ ପାଣି ଦଉନ, ସେ ଫୁଟୁ ଧୀରା, ଫୁଟିନା କଷିନା ସିନା ତରକାରୀଟା ଭଲ ହବ।
ନା ନା, ଏଇଠି ଚାଖି ଯାଅ।
ଏଇଠି ରାଣୀ, ତୁ କାଶ୍ମୀର ଗୁଣ୍ଡ ଆଣିଥିଲୁ, ପକଉନୁ କାଲିକି।
ଅଣ୍ଡା ପଡ଼ିଗଲା।
ଅନନି।
ଅଣ୍ଡା ଆମର ଇଏ ହେଇଗଲା।
ଏତିକି ମସଲା ନଥିଲା, ଏତିକି ଏତିକି ପାଣି ଦେଇଦେ। ସେଇଥିପାଇଁ କହୁଛି ମସଲା ଟିକେ ମରିକି ଭିତରକୁ ଯିବ। ଏଇଟା ବୁକିଟା ଜାଣିପାରିନି।
ହେଇଲୋ, ଧୂଳି ଧୂଳି ପଡିଛି ସେଇଟା। ଏ ଏଇ କଥା ଗଡ଼ଉନୁ, ଛାଡ଼।
ଅଳ୍ପ ଟିକେ ଦିଅ, ଥାଉ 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 ଥାଉ।
ଅଳପ ଦବୁ, ମୁଁ କହିବି।
ଫୁଟିଯିବ, ଫୁଟିଯିବ କେଶଟା, କିଛି ହବନି, ସେ ଫୁଟିଯିବ। ବାସ୍, ଗୁଡ଼େଇ ଦେ, ସେ ଗୁଡ଼େଇ ଦେ।
ଦେଖିପାରୁଛନ୍ତି, ଆମର ରୋଷେଇ ଚାଲିଛି। ଆମର ରାଣୀ ଆଉ ସୁନି କରୁଛନ୍ତି, ମୁଁ ଏଠି ଜାଳକୁ ଦଉଛି।
ରୋଷେଇଟା ଆକ୍ଚୁଆଲି ମୁଁ କରିଛି, ଇଏ ଖାଲି ବସି ମୁଁ।
ଆକ୍ଚୁଆଲି ରୋଷେଇ ରାଣୀ କରୁଛି ଆଉ ସୁନି କରୁଛି ହେଲ୍ପର। ଦେଖନ୍ତୁ ଦେଖନ୍ତୁ, ଚୁଲି କିଏ ଜାଳୁ।
ମିସ୍ତ୍ରୀ ମୁଁ, ଦେଖନ୍ତୁ।
ଦେଖିପାରୁଛନ୍ତି, ଆମର ଏଇଟା ଛୋଟିଆ ଅନୁଷ୍ଠାନ ଆମର ଏଠି।
ଆଉ ଥରେ ଖାଲି ବିରିୟାନୀ ଜଗା କା ରୋଷେଇ କରିଗଲା।
ଆଉ ଏବେ ଛୁଙ୍କ ଦିଆଯିବ ଦହି। ଦହି ଆଣି ସାରିଲାଣି? କାହିଁକି ଦହି? ଏ ଦହି ଆଣିନ କି?
ଦହି ଦିଆର ରାଣୀ ପକେଇବ ୟାକୁ।
ଜାଣିଛି।
ଆମର ଦହି ଛୁଙ୍କ ଦିଆଯିବ, ରାଣୀ ଛୁଙ୍କ ଦବ।
ଜାଣିଛୁ,
କର୍ଣ୍ଣମୂଳ ଦେମି, ନିଅ ଦହି ନିଅ।
କାହିଁ ଦହି କେତେ ଦିଅ? ର ର ଟିକେ।
ନା, ଲେମ୍ବୁଟା ପଛରେ ପକେଇଦେଲେ ଚଳିବ।
ବଡ ପା ଲେମ୍ବୁ ତାଟିଆ।
ଲେମ୍ବୁ ଜାଣି।
ଆମର ଏଠି ଭୁସୁଆ ପତ୍ର, କଞ୍ଚା ଲଙ୍କା, ଫୁଟଣ, ଜିରା।
ଏବେ କାଢି ଦେ ଚିରୁକୁଣୁ।
ବଡ ପକା ଦେ ୟା ପକା ପକା।
ଦହି କାହିଁକି ଆଜିରେ ବୁକା?
ଦହି ପଡ଼ିଗଲା, ଛୁଙ୍କ ଦିଆଯିବ। ହଳଦୀ ପକେଇଲନି?
ନା ନା, ହଳଦୀ ଛେନା ପିଟିଗଲା ଲୋ।
ହେଇବେ।
ସେଇପାଇଁ କହୁଛି ଦହି ପକାନି ବୋଲି।
କାଢ କାଢ କାଢ, ଶୀଘ୍ର କାଢ କାଢ କାଢ। ଆରେ ୟାର, କାଢ ରେ କାଢ।
ଦେଖ, ପଖାଳ ଭାତ ଛୁଙ୍କ ଦିଆ ହେଇକି ଖାଆଯିବ।
ଏଇ ଭାତ ଫୁଟିଲାଣି, ଭାତ ଫୁଟୁଛି। ଏଇ ଦେଖୁନୁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଭାତ ଫୁଟୁଛି। ଏଇ ଦେଖ, ଭାତ ଫୁଟୁଛି।
ପଖାଳ ରାଣୀ ଦେଖନ୍ତୁ, ଦହି ଇଏ କରୁଛନ୍ତି ରାଣୀ।
ଟିକେ ପଖାଳ ଭାତରେ ମଜା ଅଲଗା।
ଅନା ବେ। ଏଇ।
ଆରେ, ପଖାଳ ଭାତର ଅଣ୍ଡା ଝୋଳ ମଜା ଅଲଗା, ଆଉ ତା ସାଙ୍ଗରେ ବାଇଗଣ ପୋଡା ତ ମଜା ଅଲଗା। ଲୁଣିଆ ହେଇଛି, ଲୁଣିଆ ହେଇଥିଲେ।
ଚାକୁଛି।
ଲୁଣିଆ ହେଇଥିଲେ ତତେ।
ଏଠି ବାଇଗଣ ଛଡା ହଉଛି, ଦେଖନ୍ତୁ, ସୁନି ବାଇଗଣ ଛଡଉଛି।
ବାଇଗଣ ବେ, ବାଲ୍ଟିଏ ପାଣି ଢାଳି ଦିଅ ବେ।
ଗରମ ଟିକେ କମ ଅଛି ବୋଲି ଆମେ ଆଜି ଗଛ ମୂଳରେ ଗୋଟେ ଛୋଟିଆ ବଣଭୋଜି କରୁଛୁ।
ଏଇ ଫ୍ରେଶ ଜାଗାକୁ ନେଇ ଚାଲ, ଏଟା ନଉଟେଇ ଦିଅ, ନଉଟେଇ ଦେଇକି ଭଲ ବିଛେଇ ଦେଇକି ଚଉଦି ଦିଅ, ଗୋଟେ ହେଇଟା କରିଦିଅ।
A few moments later, 2,000 years later, one eternity later.
ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଗଲା, ଦେଖନ୍ତୁ।
ଆଗ ଚୁଖା।
ଖାଇବା ଆରମ୍ଭ ହେଲା ଆମର ପଖାଳ ଭାତ ଆଉ ଇଏ ଅଣ୍ଡା କଷା ଆଉ ବାଇଗଣ ଛେଚା।
ଏଇଟା ମୋର, ଏଇଟା।
ମୋର ଏଇଟା।
ଏଇ ଜଣକ ଜଣ କାଢି ଦିଅ, କାଢିଦେ କାଢିଦେ।
ସେଇଠି ଦି ଜଣ ଖାଅ। ମୋର ଏଇଟା ଅଣ୍ଡାଟା।
କାଢ।
ଏଇ ରଖ।
ରଖ।
ହେ ଶଳା, ଖାଇବ କେମିତି?
ହାତ ପାଉନି।
ଖାଇ ହଉନାହିଁ, ମତେ ବାଲ୍ଟିରେ ଦେ।
ମତେ ହାତ ପାଉନାହିଁ। ଆମର କାଟିଦିଅ।
ହାତ ଯାଉ, ହାତ ହାତ।
ଆମେ ଖାଉଛୁ।
ବଡ ତୋର ମୋର ଆମର ଏତିକି ହେଲା, ମୁଁ ଖାଇମୁ।
ଦେଖି ଆସୁନି କଣ ଜାଣିଛୁ ନା ଆମେ କେତେ ଖାଇମୁ?
ଆଗରୁ
ପାଣି ଦିଅ, ଆଗରୁ ମୁଁ ଆଣିଥିନି।
ଆଉ ନାଇଁ, ଅଣ୍ଡା ଖାଇ ନାହିଁ, ରଖିଛି।
ମୋର ଏତିକି।
ଏତେ କାପିଛି ଛୁଆଟା।
ଅଣ୍ଡା।
ଏକିଲା ଟିକେ ଖାଇବ, ଏକିଲା ଖାଇବ।
ଗାମୁଛା ଘାଣ୍ଟି ଦେଇଥା।
ଭିଡିଓ ହଉଛି ତୋର।
ଲାଷ୍ଟ କାଇଁ ବେ? ଗାଇସ୍, ଆମେ ଖାଇ ସାରି।
ତାପରେ ବେଲା ବାସନ ମାଜିସ୍, ତା ସାଙ୍ଗରେ ଟିକେ ମଜା କରି। ବାଲି କୋଉଠୁ ଆଇଲା ଲୋ? ବାଲି କୋଉଠୁ ଆଇଲା? ମୁଁ କହିବି ନା ବାଲି କୋଉଠୁ ଆଇଲା? ଅଣ୍ଡା ଦେହରୁ ବାହାରି।
ଆଳୁ କଷା ଭଜା।
ସବୁ ଖାଇସାରିଲେଣି ସରେ।
ଆଉ ଦିନେ ପୁରୀ କଷା କରିବା।
ବାଇଗଣ କରୁନ। ରାଣୀ ପିଉଛି ଦେଖ।
ଦେଖନ୍ତୁ, ରାଣୀ ତାର ସବୁ ପିଅ ପିଅ ହେଇକି କଣ ବେଲା ସବୁ ଉଠେଇଲାଣି। ଦେଖନ୍ତୁ, ଦେଖନ୍ତୁ।
ହେଇବେ ଗୋଡି ପଇଲା ବେ। ରାଣୀର ଫଟୋ ଉଠା। ଫେରମ ଧ।
କନୁଚେଇ ନା।
अभी मजा आएगा ना भिड़ो।
ନେଇ ପଳେଇଲାଣି।
ଦେଖ।
ଆଉ ପିଉନି, ବଢିଆ ଲାଗୁଛି।
ଭାଇ, ଆମ କଷା।
ଏ ନୁଙ୍ଗୁରିଟା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ନୁଙ୍ଗୁରିଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୁଙ୍ଗୁରିଟା ଖାଉଛି କୋଉ ଭଳିଆ ଆଉ କେଶର ମେସର ଗୁଳେଇକି। ବର୍ତ୍ତମାନ ଜଗାଇ ୟୁଟ୍ୟୁବର ଭାଇ ଆମର ଦହି ପାଣି ପିଉଛନ୍ତି। ଆଉ କେମିତି ଲାଗିଲା ଦହି ପାଣି?
ଯେମିତି ଲାଗୁଛି ସ୍ୱର୍ଗରୁ ଅମୃତ ଧରିଛି।
मजा नहीं आ रहा है।
ଟିକେ ରହିସ୍, ଟିକେ ରହିସ୍, ଟିକେ ରହିସ୍। ଆର ଥର ବେଳକୁ ଆଳୁ କଷା ଆଳୁ କଷା କରିସ୍।
ଆଗକୁ ଦେଖିବେ। ଆଗକୁ ଅଣ୍ଡା ଖାଆନ୍ତୁ ସମସ୍ତେ, ଅଣ୍ଡା।
ରାଣୀ ସୁନିତି ପୁରା ରାଣୀ ପିଉଛି ଦେଖନ୍ତୁ।
ପୁରୀ ଆଳୁ କଷା।
ରାଣୀ କେମିତି ନାଗୁଛି?
ରହିତା, ପୁରୀ ଆଳୁ କଷା କରିବୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କେମିତି ଲାଗୁଛି? ସ୍ୱର୍ଗରୁ ଅପ୍ସରା ଯେ ପିଉଛନ୍ତି ପାଣି।
ପାଣି ଧର।
କଷା ଖାଇଦେ ରହ, କଷା। ଆମର ସୁକୁଡ଼ି ସାବୁ।
ଜଗାଇ, ଆର ଥର ବେଳକୁ ଏଇ ଟାଇମରେ ଦେଖା ହବ ପୁରୀ ଆଳୁ କଷା ସହିତ।
ନେଇ ଚାଲ।
ଦେଖନ୍ତୁ, ପଖାଳ ଖାଇକି ପଖାଳରେ ବୋଧେ ଭାଙ୍ଗ ମିଶେଇ ଇଚ୍ଛା ପଛରେ ଖାଉଛି କାଙ୍ଗାଳିଆ ଗଇତରାଣୀ ପିଲା।
ଆଳୁ କଷା ସବୁ ହଜି ଦେଇକି ଗୁଳେଇ।
ଛି, ଛି, ଛି।
ଆରେ ବର୍ଷା ହଉଛି, ଖରା ହଉଛି।
ପାଣି ପଡିବ ମୋବାଇଲ।
ଦେଖନ୍ତୁ, ଆମର ମାନେ ପାଣି ଭଲ ହେଇଛି, ପ୍ଲେସଟା ଭଲ ହେଇଛି ଆମର, ପ୍ଲେସଟା ଭଲ ହେଇଛି ଆମର। ଏଠି କେହି ବି ନାହାନ୍ତି, ମାନେ
ବଣ ଜଙ୍ଗଲ।
ଆମର ଏଠି ଛୋଟ ପୁଅ ଦେଖ କୋଉ ଭଳିଆ ହଉଛି।
ଏଇ ନେଇ ଚାଲ।
ଆରେ ନଙ୍ଗଳା ହେଇ ପଡିଲା ନା କଣ ଛୋଟ ପୁଅ ତମେ? ସବୁ ଧରିକି
ଆମେ ଖାଇସାରିକି ଆମର ବାସନ ମାଜିବା ପାଇଁ ଯିବୁ। ଆମର ସରିଗଲା ଫିଷ୍ଟ। କେମିତି
କେମିତି ଲାଗୁଛି ନିଶ୍ଚିତ କହିବେ।
ପୁରୀ ଆଉ ଆଳୁ କଷା ପାଇଁ
କମେଣ୍ଟରେ ନିହାତି ଜଣେଇବେ ଆମ।
ଖାଇସାରିକି ଏଠି ବାସନ ମାଜୁଛନ୍ତି ଆମ ସୁନି ମ୍ୟାଡାମ। କି କଷ୍ଟ କଣ ତମ ପଛପଟରେ ଏମିତି କଣ ଦେଖାହଉଛି? ଆରେ ଦେଖ, ଆରେ ଦେଖନ୍ତୁ କଣ ଭଲ ହୁଅନ୍ତୁ ଅଛି। ଦେଖନ୍ତୁ, ଏଇ ଆମର ଠିକ ବାସନ ଭାଇ ମାଜିବ।
ପାଣି ଦଉଛି ନା? ଏଇଟା ଧୋଇ ଦେବେ। ଏଇଟା ଛୁରୀ କା ଛୁରୀ ଏଟା?
ଖାଇସାରିକି ନାଚ ପୁରା ବ୍ୟୁଟିଫୁଲ। ଆସନ୍ତୁ ଦେଖିବା, ଖାଇସାରି ଦୁଇ ଜଣ ବିନା ନିମନ୍ତ୍ରଣ ଆସିଥିବା ଭିଡିଓ ବାସନ ମାଜୁଛନ୍ତି। ବିନା ନିମନ୍ତ୍ରଣ ଆସିଥିବାରୁ ତାଙ୍କୁ ଏଇ ପନିଶମେଣ୍ଟଟା ଦିଆହେଲା। ଆସନ୍ତୁ ଦେଖିବାକୁ କେମିତି ସୁନି ମ୍ୟାଡାମ ଆମର ବିନା ନିମନ୍ତ୍ରଣରେ ଆସିକି ବାସନ ମାଜୁଛନ୍ତି, ଦେଖିବା।
जोर जोर से बोल के लोगों को स्कीमें बता दे।
ସେ କାଇଁ ମତେ ପଚାରିଲା? ମୁଁ ଆଗ ଇଏ ଛାଡ଼ିଲା।
ଦେଖନ୍ତୁ।
ବଡ ବଡ ମୁଁ ଖାଇବୁ।
ବେ ଉଦା।
That's it. Lovely.
ଯିବ ଏଠି। ଏ ଚାଲ, ମୁଁ ଯାଉଛି। ଆସ, ଯିବ ନା ନାଇଁ? ତାଙ୍କ କାନ୍ଥ ଆଡ ଉଦା।
ବାସନ ମାଜିକି ଉଦା ହେଇକି ମାନେ ସବୁ ଯାଇଛନ୍ତି।
ହଁ, ଏ ସବୁ ସରିଗଲା, ସେ ବାସନ ମାଜିଛି।
କିଏ ମାନେ ଉଦା ହେଇନାହିଁ, ସବୁ ଉଦା ହେଇଛନ୍ତି, ସବୁ ଉଦା ହେଇଛନ୍ତି।
ବେ ଇଏ ଛରୁଆ, ଇଏ ଦିଟା ଛାପୁରି ଆଣି ଦିଟା ବାସନ ମାଜିବା ପାଇଁ ତାକୁ ଛାଡି ଦେଇଛନ୍ତି।
ଗଲେ ଘରେ ଫେରିବା।
ସେ ବାସନ ମାଜିକି ଡାକୁଛି।
ହଁ ଭାଇ, ତମେ ବାସନ
ପକୁଆ ପାଣି, ପକୁଆ ପାଣି। ଇଏ ଭାଇ ଆମର ବାସନ ମଜା ଦାୟିତ୍ୱରେ ଥିଲେ।
ର।